କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ଆମପାଣିର ଆରାଧ୍ୟ ଦେବତା ବୁଢ଼ାରଜାଙ୍କ ଦଶହରା ଯାତ୍ରା। ମା ମାଣିକେଶ୍ୱରୀଙ୍କ ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା ପରେ ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ଯାତ୍ରା ହେଉଛି ବୁଢ଼ାରଜାଙ୍କ ଦଶହରା ଯାତ୍ରା। କୁମାର ପୂର୍ଣ୍ଣିମା ପରେ ପ୍ରଥମ ଶନିବାର ଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମରେ ପାଳନ ହୋଇଥିଲା ପ୍ରଭୁ ବୁଢ଼ାରଜାଙ୍କ ଦଶହରା। ପୂଜକଙ୍କ ଘରଠାରୁ ବୁଢ଼ାରଜା ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ଏ ଶୋଭାଯାତ୍ରାରେ କଳାହାଣ୍ଡିର ବୀରାବାଦ୍ୟ ଘୁମୁରା, ଗଣା ବାଜା, ଘଣ୍ଟ ଦଳ ଏବଂ ଆଦିବାସୀ ବାଦ୍ୟରେ ଦୁଲୁକୁଥିଲା ଆମପାଣି ଅଞ୍ଚଳ। ବିଗତ 2 ବର୍ଷ ହେବ କରୋନା କଟକଣା ପାଇଁ ବୁଢ଼ାରଜାଙ୍କ ଦଶହରାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇନଥିଲେ। କିନ୍ତୁ ଚଳିତ ବର୍ଷ କଟକଣା ମୁକ୍ତ ଦଶହରା ଯାତ୍ରା ହୋଇଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ନବରଙ୍ଗପୁର, କୋରାପୁଟ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ତଥା ଅନେକ ଅଞ୍ଚଳରୁ ପାଖାପାଖି 25,000ରୁ ଅନେକ ଭକ୍ତଙ୍କର ସମାଗମ ହୋଇଥିଲା।
ବୁଢ଼ାରଜା ଠାକୁର ବହୁତ ପ୍ରସିଦ୍ଧ ହେ। ଆମର କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ପରେ ପରେ ଗୋଟେ ବହୁ ସଂଖ୍ୟାରେ ଲୋକ ଯେନେ ଯୋଗଦାନ ଦେସନ୍, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ କଳାହାଣ୍ଡି, ନୂଆପଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଆଉ ଆମର ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ବି ଆସିକରି ଲୋକଙ୍କର ବହୁତ ଆମର ବିଶ୍ୱାସ ଅଛି ବୁଢ଼ାରଜା ଠାକୁର।
ବହୁତ ବିଶ୍ୱାସ ଲାଗ୍ସି ଆଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି, ତାଙ୍କର ମହିମା ଅଛି। ଆଉ ଆମେ କଳାହାଣ୍ଡିଠୁ ଆରମ୍ଭ କରି ଅନ୍ୟ ଜିଲ୍ଲା ଯେନ୍ଟାକି ଆମର ଓଡ଼ିଶା ବାହାରେ ବି ସବୁ ବହୁତ ବିଶ୍ୱାସ କରସନ୍। ବହୁତ ଖୁସି ଲାଗୁଛେ। କରୋନା ଲାଗି ତ ସବୁ ବନ୍ଦ ହେଇଯାଇଥିଲା, ଏସବୁ ଯାତ୍ରା ଏସବୁ ବହୁତ ସବୁ ବନ୍ଦ ହେଇଯାଇଥିଲା, ଆଉ ଏତେ ବର୍ଷ ପରେ ହଉଛେ, ବହୁତ ଖୁସି ଲାଗୁଛେ।